ମନୀଷ ଅନୁରାଗକୁ ତାଙ୍କ ତିନି ସାଙ୍ଗ ହତ୍ୟା କରିଥିବା ନେଇ ପ୍ରେସମିଟ୍ରେ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ପାଟିତୁଣ୍ଡ ପରେ ହତ୍ୟା କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 358 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ଜଣ ମୃତ୍ୟୁବରଣ କରିଛନ୍ତି। ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ବୟସ ଭିତରେ ଅଛନ୍ତି 47 ଜଣ। କ୍ୱାରେଣ୍ଟିନ୍ରୁ 209, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 149। ରାଜ୍ୟରେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 3 ପଇସା ବଢ଼ିଛି। ସାଧାରଣ ବସ୍ ଭଡ଼ା 89 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 3 ପଇସା ବୃଦ୍ଧି କରାଯାଇଛି। ଏକ୍ସପ୍ରେସ୍ ବସ୍ରେ ଭଡ଼ା 93 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ଉଡ଼ିବ ବିମାନ। ନଭେମ୍ବର 2ରୁ ଏ ବିମାନ ଉଡ଼ିବ। ଏନେଇ ଚିଠି ଲେଖି ଜଣାଇଛନ୍ତି ସାମରିକ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଜଣାଇଛନ୍ତି।
ଆମର ବିମାନ ଯେଉଁ ଇଣ୍ଡିଗୋ ଏୟାରଲାଇନ୍ସ ଆସନ୍ତା ନଭେମ୍ବର 2 ତାରିଖରୁ ତାର ବିମାନ ସେବା ଆରମ୍ଭ କରିବ। ସେଥିରେ ଭୁବନେଶ୍ୱର ଏବଂ ଜୟପୁର ରହିଛି। ଭୁବନେଶ୍ୱର ଆଉ ଜୟପୁର ଯେଉଁ ସେକ୍ଟର ଅଛି, ସେଇଟା ହେଉଛି ସପ୍ତାହକୁ 3 ଦିନ ଚାଲିବ।
ଭୁବନେଶ୍ୱରରୁ ଜୟପୁର ଯିବ ମଧ୍ୟ ନିଶ୍ଚିତ ଭାବରେ। ଜୟପୁର ମାନେ ରାଜସ୍ଥାନ ଜୟପୁର। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା।
ଛତିଶଗଡ଼ ରାୟପୁର ରେଲୱେ ଷ୍ଟେସନରେ ବିସ୍ଫୋରଣ। ଡିଟୋନେଟର ସ୍ଥାନାନ୍ତର ବେଳେ ବଗି ଭିତରେ ବିସ୍ଫୋରଣ ହୋଇଛି। ଏଥିରେ ସିଆର୍ପିଏଫ୍ର 6 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯବାନଙ୍କୁ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 2 ନମ୍ବର ପ୍ଲାଟଫର୍ମରେ ଥିବା ସ୍ପେଶାଲ ଟ୍ରେନ୍ରେ ବିସ୍ଫୋରଣ ଘଟିଛି। କଟକ କନ୍ଦରପୁରରେ କମିଶନରେଟ୍ ପୋଲିସ ପକ୍ଷରୁ ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାକେଶ ଦାସ ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି ଜବତ ହୋଇଛି।
କାଲି ରାତି ଖବର ମିଳିଲା କି ଇଏ ରାକା ଆମ ଏରିଆରେ ଆସିଛି ଆଉ ପୁଣି କୌଣସି କ୍ରାଇମ୍ କରିବାର ତାର ପ୍ଲାନିଂ ଅଛି। ଖବର ପାଇକି ଇମିଡ଼ିଏଟଲି କଣ୍ଡରପୁର ଆଇଆଇସି और ତାଙ୍କର ଷ୍ଟାଫ୍ ଯାଇକି ଚେଷ୍ଟା କଲେ ତାକୁ ଅଟକାଇବାକୁ। और ଯେବେ ସେମାନେ ତାକୁ ଇଣ୍ଟରସେପ୍ଟ କରିବାକୁ ଚାହୁଁଥିଲେ, ସେ ସମୟରେ ସେ ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କଲା ଆଉ ଫାୟାରିଂ ପୋଲିସ ଟିମ୍ ଉପରେ ମଧ୍ୟ କରିଛି। ସେ 2 ରାଉଣ୍ଡ ଫାୟାର ହେଇଛି। ତାପରେ ଇନ୍ ସେଲ୍ଫ ଡିଫେନ୍ସ ପୋଲିସ ତାଠୁ ଫାୟାରିଂ ଯେବେ କରିଛି, ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି और ଇମିଡ଼ିଏଟଲି ତାକୁ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।
ବିଷାକ୍ତ ସାପ କାମୁଡ଼ାରେ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଯାଜପୁର ଜିଲ୍ଲା ଠାକୁରପାଟଣା ଗାଁର ନୀଳ ମୁଣ୍ଡା। ଘରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଝୁମ୍ପୁରୀ ନନ୍ଦୀପୁର ଗାଁ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଗଣ୍ଡଗୋଳ। ରାସ୍ତା କଡ଼ରେ ଥିବା ମଦ ଦୋକାନରୁ ମଦ କିଣି ପିଉଥିବା ବେଳେ ଦୁଇ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାର ପ୍ରତିବାଦ କରି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ମଦ ଦୋକାନ ଭଙ୍ଗାରୁଜା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଓବିସି ବର୍ଗ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗ ସ୍ଥାନ ସଂରକ୍ଷଣ କରାଯାଇ ନଥିବାରୁ ବିକ୍ଷୋଭ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ଆଗାମୀ ଦିନରେ ଏହାର ବିଚାର କରା ନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ପ୍ରଥମ ତ ଯେଉଁ ଆମେ ଚାହୁଁଛୁ, ସେଟା ସାମ୍ବିଧାନିକ ହିସାବରେ ଆମର ଜନଗଣନା, ଓବିସିଙ୍କ ଜନଗଣନା କରିକି ଶିକ୍ଷା, ଶାସନ ଏବଂ ସମ୍ପତ୍ତିରେ ଆମକୁ ସମାନୁପାତିକ ହକଦାର ଦିଆଯାଉ।
ତ ଆଜି ଆମେ କଲେକ୍ଟର ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ କି ଆମର ଏଇ ଗେଜେଟ୍ ନୋଟିଫିକେସନ୍ ଚେଞ୍ଜ କରୁନ୍ ଆଉ ଓବିସି ମାନଙ୍କର ଯେଉଁ ହକ୍, ଆମେ ଯେଉଁ ସାରା ଦେଶରେ 52%, ଆମ ଜିଲ୍ଲାର 60%, ସେଠି ଆମକୁ ମିନିମମ୍ 27% ରିଜର୍ଭେସନ୍ ଦିଆଯାଉ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ଏବଂ ଫତେପୁର ପଞ୍ଚାୟତରେ ହୋଇଥିବା ଦୁର୍ନୀତି ପ୍ରତିବାଦରେ ଆମରଣ ଅନଶନ। ଦୁର୍ନୀତିର ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଅନଶନ ଜାରି ରଖିଛନ୍ତି ଗ୍ରାମବାସୀ। ଏନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି।
ସ୍ପେଶାଲାଇଜ୍ଡ ଗୋଟେ ପୋଷ୍ଟ ରହୁଛି ନରେଗା ଭିତରେ, ଯୋଡ଼େ ଯେ ବି ଗ୍ରିଭାନ୍ସେସ୍ ରହୁଛି, 15-20ଟା କ୍ୟାଟେଗୋରୀ ଅଛି, ସେ ଭିତରେ ଯେ ବି ରହୁଛି ତାଙ୍କୁ ଦିଆଯାଉଛି। ଫତେପୁରରେ ବି ଯେଉଁ ଥିଲେ, ସେ ବସିଥିଲେ ଷ୍ଟ୍ରାଇକ୍ରେ, ଆଜି ଆମ ପାଖରେ ଆସିଥିଲେ। They have finally given the grievance. ଗ୍ରିଭାନ୍ସରେ ବି ସେ ବି ଆମ ଅମ୍ବୁଡସମ୍ୟାନକୁ ରେଫର କରିଦେଲୁ ଇନକ୍ୱାରି କରିବା ପାଇଁ।
ବ୍ରେକ୍ ଫେଲ୍ ପେଟ୍ରୋଲ ଏବଂ ଡିଜେଲ ଦର ଦିନକୁ ଦିନ ବଢ଼ି ଚାଲିଛି ଦାମ। ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହେଉଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା 42 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 102 ଟଙ୍କା 78 ପଇସା।
ଭଦ୍ରକ ବ୍ଲକ ରାନ୍ଦିଆ ପଞ୍ଚାୟତ ହାଇସ୍କୁଲ ପରିସରରେ ବିମଳା ନାଟ୍ୟ ସଂସଦ ପକ୍ଷରୁ ବେତାର ନାଟ୍ୟକାର ନରସିଂହ ମହାପାତ୍ରଙ୍କ 23ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସୁଦର୍ଶନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ।
ସର୍ବଭାରତୀୟ ସ୍ତରରେ ଯେ ପ୍ରଥମ ହେଇଥିଲା, ସେତେବେଳେ ଯେଉଁ ଆନନ୍ଦ ଉଲ୍ଲାସ ସାରା ଓଡ଼ିଶାରେ ଖେଳି ଯାଇଥିଲା, ଯେତେବେଳେ ଶହ ଶହ ଶିଳ୍ପୀ, ଶହ ଶହ ବେତାର ନାଟକର ଶିଳ୍ପୀବୃନ୍ଦ, ସଙ୍ଗୀତଜ୍ଞ, ବେତାର କର୍ମଚାରୀ ଆସି ଘରେ ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ, ସେତେବେଳେ ମୁଁ ଅତ୍ୟନ୍ତ ଆପ୍ୟାୟିତ ହୋଇଥିଲି, ଅତ୍ୟନ୍ତ ଆନନ୍ଦିତ ହୋଇଥିଲି।
ଦୁର୍ଗାପୂଜା ଅବସରରେ ଭଦ୍ରକ ସନ୍ଥିଆଣୀଠାରେ ଝୁଣା ପୂଜା ପରମ୍ପରା ଅନୁଷ୍ଠିତ ହୋଇଛି। ବଙ୍ଗୀୟ ପରମ୍ପରା ଅନୁଯାୟୀ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା ହୋଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମାନସିକଧାରୀ ମହିଳା ମା ଦୁର୍ଗାଙ୍କ ନିକଟରେ ଝୁଣା ଦୀପ ଲଗାଇଥିଲେ। ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପ ପରିସରରେ ପୂଜ୍ୟ ପୂଜା ସଂସଦର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଏବଂ ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଯୋଗ ଦେଇଥିଲେ। ଏ ଅବସରରେ ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କୁ ବିଜୟ ସମ୍ମାନରେ ସମ୍ମାନିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କୁଚିଣ୍ଡା ତେଲି ତିଲେମାଳ ଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳ ପକ୍ଷରୁ ଶିବିରର ଆୟୋଜନ କରାଯାଇଛି। ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ପୁଣ୍ୟ ଜନ୍ମତିଥି। ସେଇ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ସମସ୍ତ ସ୍ୱେଚ୍ଛାସେବୀ କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇକରି ଆମେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀ ଅବସରରେ ମୁରିବାହାଲ ବ୍ଲକଠାରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ସ୍ଥାନୀୟ ଫରେଷ୍ଟ ଡାକବଙ୍ଗଳା ପରିସରରେ ଓଡ଼ିଶା ମୋ ପରିବାର ତରଫରୁ ଶିବିରର ଆୟୋଜନ କରାଯାଇଥିଲା।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 75 ବର୍ଷ କମ୍ପ୍ଲିଟ୍ ହେଇଛି, 75 ବର୍ଷ ଆରମ୍ଭ ହେଇଛି। ତାଙ୍କର ଜନ୍ମଦିନ ପାଳନ ଉପଲକ୍ଷେ ଆମର ରକ୍ତଦାନ ଶିବିର ମୁରିବାହାଲ ବ୍ଲକ ନେଇ କରାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଡିଜିଟାଲ ଆର୍ଟ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଦତ୍ତତୋଟା ଜଗନ୍ନାଥ ଲେନ୍ର ଯୁବଶିଳ୍ପୀ ସୂର୍ଯ୍ୟକାନ୍ତ ଦାସ। ଏ ଅବସରରେ ଜଗନ୍ନାଥଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ସୁସ୍ଥ ଏବଂ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ପେଦୁରୁଆ ଗାଁରେ ଓଏସ୍ ପାଇଥିବା ଦୁଇ ଯୁବକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀ ରଘୁନନ୍ଦନ ଦାସ ଏ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ସୁବ୍ରଜିତ ବିଶ୍ୱାଳ, ମୁଁ 2019 ନୋଟିଫିକେସନ୍ OPSC ନୋଟିଫିକେସନ୍ରେ 28 ର୍ୟାଙ୍କ ହାସଲ କରିଛି ଆଣ୍ଡ this is ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା ଆଣ୍ଡ ବହୁତ ଖୁସି ଲାଗୁଛି।
ମୋ ନାଁ ଅମ୍ଲାନ ନାୟକ, ମୋର ର୍ୟାଙ୍କ 63 ଅଛି। ନାଇଁ, ଆଗରୁ ଦେଇଥିଲି, ଗୋଟେ ସିରିୟସ୍ ଆଟେମ୍ପ୍ଟ ଦେଇଥିଲି ୟା ପୂର୍ବ ବର୍ଷଟା। ତା ପୂର୍ବରୁ ଥରେ ମେନ୍ସ ମୋର ହେଇଥିଲା, କିନ୍ତୁ ମେନ୍ସ ମୁଁ ଆପିୟର କରିନଥିଲି। ମୋର ବ୍ୟାଙ୍କରୁ ଜଏନିଂ ଆସିଗଲା ତ ମୁଁ ଆପିୟର କରିନଥିଲି।
ଯେଉଁ ଦୁଇ ଜଣ ଆଜି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଏ ଗାଁର ଅନ୍ତତଃ ପକ୍ଷେ ନାଁକୁ ନେଇକରି ଗୋଟେ ଉନ୍ନତ ସୋପାନରେ ପହଞ୍ଚେଇଛନ୍ତି। ତେଣୁ ଆମେ ସେଥିପାଇଁ ଏ ମାଟିର ସନ୍ତାନ ଭାବରେ ଗର୍ବ ଏବଂ ଗୌରବ କରିବାର ଆବଶ୍ୟକତା ରହିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆଜି 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଆଜି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ଓଡ଼ିଶା ମୋ ପରିବାର ତରଫରୁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି।
ଯାଜପୁର ସହରରେ ଚାଲିଥିବା ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ସହରର କୁଆଁସପୁର, ଗୋପାଳୀ ଛକ, ସିଂହଦ୍ୱାର ଆଦି ମଣ୍ଡପଗୁଡ଼ିକରେ ପୂଜା ଚାଲିଥିଲା। ପୂଜା ଶେଷ ହେବା ପରେ ନିରାଡ଼ମ୍ବର ଭାବରେ ମାଙ୍କୁ ବିସର୍ଜନ କରାଯାଇଛି। ଭଦ୍ରକ ସହରରେ 5 ଦିନ ଧରି ପୂଜା ପାଉଥିବା ମା ଦୁର୍ଗାଙ୍କୁ ଆଜି ମେଲାଣି ଦିଆଯାଇଛି। ଜିଲ୍ଲା ପ୍ରଶାସନର କୋଭିଡ ଗାଇଡଲାଇନ୍ ଅନୁଯାୟୀ ଝାଞ୍ଜ ମୃଦଙ୍ଗ ବଜାଇ ମାଙ୍କୁ ମେଲାଣି ଦିଆଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଝୁମ୍ପୁରୀ ବଜାର ନିକଟରେ ଥିବା ସାଇ ମଣ୍ଡପ ପରିସରରେ ଶାରଦୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଛି। ଅବସରରେ ନାଟ୍ୟକାର ସୁଭାଷ ଚନ୍ଦ୍ର ବେହେରାଙ୍କ ନାଟକ ଫେରିଆସିଲା ମୋ କଳା କହ୍ନେଇ ପୁସ୍ତକ ଲୋକାର୍ପିତ କରାଯାଇଛି।
ଏ ନାଟକଟି ଥିଲା ଫେରିଆସିଲା ମୋ କଳା କହ୍ନେଇ। ମୋ ନାଟକ ଜୀବନରେ ହେଉଛି ପ୍ରଥମ ନାଟକ। ଆଉ ପୂର୍ବରୁ ଯେଉଁ ନାଟକଟି ଲୋକାର୍ପଣ ହେଇଥିଲା ଆଜିର ଯାଜ୍ଞସେନୀ, କିନ୍ତୁ ସେଇଟା ପ୍ରଥମେ ଏକ ଲୋକାର୍ପଣ ହେଇଥିଲା।
ଏହା ତାଙ୍କର ପ୍ରଥମ ନାଟକ ବୋଲି ସେ କହନ୍ତି।
ଦ୍ୱିତୀୟ ନାଟକ ମଧ୍ୟ ପ୍ରକାଶିତ ହୋଇସାରିଛି। ନାଟ୍ୟ କଳା ସହିତ ଯେଉଁମାନେ ସମ୍ପୃକ୍ତ ଏବଂ ନାଟକକୁ ଯେଉଁମାନେ ଭଲ ପାଆନ୍ତି, ମୋର ଜୀବଦଶା ଭିତରେ ମୁଁ ଅନୁଭବ କରିଛି, ବେତାରରେ ନାଟକ ଲେଖିଛି, ମଞ୍ଚ ପାଇଁ ନାଟକ ଲେଖିଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମନ୍ଦିର ଛକ ଏବଂ ପଞ୍ଚମୁଖୀ ଛକ କମିଟି ପକ୍ଷରୁ ମା ଦୁର୍ଗାଙ୍କୁ ମେଲାଣି ଦିଆଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ମାନି ଖର୍ଲା ନଦୀରେ ମାଙ୍କୁ ବିସର୍ଜନ କରାଯାଇଛି। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ବିଶ୍ୱ ବିଦ୍ୟାର୍ଥୀ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାଧିକରଣ ସଚିବ ଅମରେଶ ମହାପାତ୍ର ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଝୁମ୍ପୁରୀ ବଜାର ସାଇ ମଣ୍ଡପରେ ଅବସରପ୍ରାପ୍ତ ଶିକ୍ଷକ ମନ୍ମଥ ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସଭାରେ ମୁଖ୍ୟ ଅତିଥି ଭାବରେ ଦଶରଥପୁର ବ୍ଲକର ସହକାରୀ ଶିକ୍ଷାଧିକାରୀ ଯୋଗଦେଇ ମନ୍ମଥଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଏଇଭଳି ଏକ ଶିକ୍ଷକର ଅବସରକାଳୀନ ସଭାରେ ଯୋଗଦେଇ ମୁଁ ନିଜକୁ ଏକେବାରେ ଧନ୍ୟ ମନେ କରୁଛି ଏବଂ ଗର୍ବ ମୋର ଆସୁଛି। ଏବଂ ଏତିକି କହିବି, ଯେଉଁ ପୁରାତନ ଛାତ୍ରମାନେ ଆଜି ଏଇ ଯେଉଁ ଉତ୍ସବଟିକୁ ସଫଳ କଲେ, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଭବିଷ୍ୟତରେ ମନ୍ମଥ ମଲ୍ଲିକ ଶିକ୍ଷକ ସମାଜରେ ସୃଷ୍ଟି ହୋଇ ଭଲ ଭଲ ଉତ୍ତମ ଆଦର୍ଶ ଛାତ୍ର ଗଠନ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଯାଜପୁର ପଣସାଠାରେ ଥିବା ବିଜୁ ଜନତା ଦଳ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ଯାଜପୁର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ଶିବିରରେ ଆଖପାଖ ଅଞ୍ଚଳରୁ ଆସିଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଏବଂ ସେଇ ଜନ୍ମଦିନ ଅବସରରେ ଆମ ପଣସା ପଞ୍ଚାୟତର ସ୍ୱାସ୍ଥ୍ୟ ଶିବିର ପଡ଼ିଅଛି ଏବଂ ଆମେ ଭାଗ୍ୟ ମନେ କରୁଛୁ ଯେ ଠିକ୍ ଜନ୍ମ ତାରିଖରେ ତାଙ୍କର ଆମର ସ୍ୱାସ୍ଥ୍ୟ ଶିବିର ପଡ଼ିଛି, ଯାହାକି ବହୁତ ଲୋକ ସମାଗମ ହୋଇଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗୁହାଳି ଉଆସରେ ପାଳିତ ହୋଇଛି ଖଡ଼ଗଯାତ୍ରା। କରୋନା କଟକଣାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟକ୍ରମ କରାଯାଇଛି। ରାଜା ବେଶରେ ସାମନ୍ତ ଚୌଧୁରୀ ଖଡ଼ଗ ଧରି ଗାଁ ପରିକ୍ରମା କରିଥିଲେ।
ଆମର ନବରାତ୍ର ପ୍ରଥମରୁ ଆରମ୍ଭ ହୁଏ, ମାନେ ଦଶହରା ଶେଷ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ 10 ଦିନ ଧରିକି ଚାଲେ। ଆର ଯେମିତି ଆମର ଇଏ ଚାଲେ, ଉପାସନା, ଶକ୍ତି ଉପାସନା ଚାଲେ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆନୁକୂଲ୍ୟରେ ଅଖିଳ ଭାରତ କୃଷକ ମହାସଭା ତରଫରୁ ଗୁଣପୁର ଉପଖଣ୍ଡ ଜଲତାର ପଞ୍ଚାୟତରେ କୁଶପୁତ୍ତଳିକା ଦାହ କରାଯାଇଛି। ଉତ୍ତରପ୍ରଦେଶ ଖେରି ହିଂସା ମାମଲାକୁ ନିନ୍ଦା କରି ପ୍ରତିବାଦ କରାଯାଇଛି।
ଫାସିବାଦୀ ନୀତି ଅବଲମ୍ବନ କରିଛି, ତାର ପ୍ରତିବାଦରେ ଆଜି ଆମେ ଅମିତ ଶାହ, ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକାକୁ ଆଜି ଆମେ ଦାହ କରୁଛୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କନ୍ଧରା ଭୀମଭୋଇ ସ୍ମୃତିପୀଠଠାରେ ବିଜୟା ଦଶମୀ ଉପଲକ୍ଷେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆର୍ୟନ ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ 30 ଜଣ ସଦସ୍ୟ ଯୋଗଦେଇ ସଫେଇ କରିଥିଲେ।
ମାନେ ମନ୍ଦିର ହେଲା ଆଉ ଯେଉଁଠି ଯେଉଁ ଜାଗାରେ କିଛି ସଫା କରିବା କାର୍ଯ୍ୟକ୍ରମ ମେନଲି କରିଛୁ। ହସ୍ପିଟାଲ ହଉ କି ଆମର ବସଷ୍ଟାଣ୍ଡ ହଉ କି ସବୁ ଜାଗାରେ। ଆଉ ମେନଲି ଆଗରୁ ତ ଆମେ ସେମିତି ବ୍ଲଡ଼ ବ୍ୟାଙ୍କ ବି ହେଇଥିଲା ଆମର ରେଢ଼ାଖୋଲ ବସଷ୍ଟାଣ୍ଡରେ। ଆଉ ଆମ ନଜରରେ ଯେତିକି ଯାହା ଅଛି, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ ଆର୍ୟନ ଫାଉଣ୍ଡେସନ୍ ସବୁବେଳେ ସମସ୍ତଙ୍କ ସାଥିରେ ଅଛି।
ଢେଙ୍କାନାଳର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସ୍ଥାନୀୟ ମିନି ଷ୍ଟାଡିୟମ ପଡ଼ିଆରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଶାରୀରିକ ପ୍ରଦର୍ଶନ କାର୍ଯ୍ୟକ୍ରମ ସହିତ ବୌଦ୍ଧିକ କାର୍ଯ୍ୟକ୍ରମ କରାଯାଇଛି। ଦଶହରା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଧର୍ମେଶ ଡାନ୍ସ ଏକାଡେମୀ ଆନୁକୂଲ୍ୟରେ ନବରାତ୍ର ଦାଣ୍ଡିଆ ନାଇଟ୍ସ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଡାନ୍ସ ଏକାଡେମୀର 2 ଜଣ ଛାତ୍ର ଏବଂ ଜଣେ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏମ୍ଆର୍ ମ୍ୟୁଜିକ୍ ଏବଂ ମନୁରାନୀ ଫିଲ୍ମ ପ୍ରଯୋଜନାରେ ପୂଜା ବଜାରରେ ରିଲିଜ୍ ହୋଇଛି ମ୍ୟୁଜିକ୍ ଆଲବମ୍ ସ୍ୱାର୍ଥପର। ଆଲବମ୍ରେ ନବାଗତ ସୁବ୍ରତ ମିଶ୍ର ଏବଂ ଶୀତଲ କଣ୍ଠଦାନ କରିଥିବା ବେଳେ ମ୍ୟୁଜିକ୍ ଦେଇଛନ୍ତି ଗଣପତି।
ସ୍ୱାର୍ଥପର କହିଲେ ଗୋଟେ ହାର୍ଟ ଟଚିଂ ଗୀତ। ଏ ଫିଲିଙ୍ଗସ୍ ଯେଉଁ ହାର୍ଟ ଯାହାକୁ ମାନେ ହାର୍ଟରେ ଯେଉଁ ଧରିଥିବ ଭିତରେ, ସେମାନେ ବହୁତ ବିକଳରେ ମାନେ ହାର୍ଟକୁ ସେ ଧରିକି ଗୀତଟି ତିଆରି ହେଇଛି ସ୍ୱାର୍ଥପର।
ସାର୍, ସ୍ୱାର୍ଥପର ହେଉଛି ଯେତେବେଳେ ଆମର ଦୁଇ ଜଣ ପ୍ରେମୀ ଯୁଗଳ ପରସ୍ପରକୁ ଭଲ ପାଆନ୍ତି, ତାପରେ ଯେତେବେଳେ ସେମାନଙ୍କ ମଧ୍ୟରେ କିଛି କାରଣବଶତଃ ସେମାନଙ୍କ ମଧ୍ୟରେ କିଛି ବିଚ୍ଛେଦ ହେଇଯାଏ, ତେଣୁ ସେ ପ୍ରେମକୁ ହିଁ ପାଥେୟ କରିକି ଆଜି ମୋର ଏଇ ଲେଖା ଏବଂ ଆଜି ମୋର ଏଇ ସଙ୍ଗୀତ।
କଟକ ଜିଲ୍ଲା ଆଠଗଡ଼ ଗଡ଼ଜାତ ଅଞ୍ଚଳ କୁଆଳ ଗାଁରେ ପାଇକ ଆଖଡ଼ା ବିଜୟ ଦଶମୀ ଦିନ ମାଙ୍କ ନିକଟରେ ଖଣ୍ଡା ପୂଜା କରି ପାଇକମାନେ ଢାଲ ତରବାରୀ ଧରି ଗାଁ ଦାଣ୍ଡରେ ନିଜର ପାଇକ କଳା ପ୍ରଦର୍ଶନ କରନ୍ତି।
ଏ ଦଶହରା ପର୍ବଟା ପାଇଁ କାହିଁକି କରାଯାଏ ନା, ପାଇକମାନ ପୁଅ କ'ଣ ମା ଦୁର୍ଗାଙ୍କର ପୂଜା ହେଉଛି। ଆମର ଆରାଧ୍ୟ ଦେବୀ ହେଲେ ମା ଜଗତଜନନୀ ଦୁର୍ଗା। ତେଣୁ ସେ ପରମ୍ପରା ବି ଆମେ ଦୁର୍ଗା ପୂଜା କରୁଛୁ, ତାଙ୍କ ମହୋତ୍ସବ କରୁଛୁ। ତେଣୁ ନବମୀ ଦିନ ତାଙ୍କଠାରୁ ଆଉ ଆଜ୍ଞାମାଳ ଆଣି ଆମେ ଆମର ଢାଲ ତୋରାଲ ଆଉ ବର୍ଚ୍ଛା, ବିଭିନ୍ନ ପ୍ରକାର ଅସ୍ତ୍ର ଆମ ପାଖରେ ଅଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଗୋବିନ୍ଦପୁର ବଜରଙ୍ଗ ଦଳ ପକ୍ଷରୁ ବିଜୟା ଦଶମୀ ଅବସରରେ ଶସ୍ତ୍ର ପୂଜା ଅନୁଷ୍ଠିତ ହୋଇଛି। ଶସ୍ତ୍ର ପୂଜାରେ ସମସ୍ତ ବଜରଙ୍ଗ ଦଳ ଏକତ୍ରିତ ହୋଇଥିଲେ। ଏହି ଅବସରରେ ଶାସ୍ତ୍ର ଏବଂ ଶସ୍ତ୍ରକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେଇଛି। ଆନନ୍ଦପୁର ଉପଖଣ୍ଡ ରାଇତୁଳା ଗାଁର ମା ପାଟଖଣ୍ଡା ପୀଠରେ ଖଣ୍ଡା ଖେଳ ଏବଂ ଲାଖବିନ୍ଧା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବିଜୟା ଦଶମୀ ଉପଲକ୍ଷେ ମାଙ୍କ ପୀଠରେ ଖଣ୍ଡା ଖେଳ, ଲାଖବିନ୍ଧା ଖେଳାଯାଇଥିଲା। ଏଥର ବିନା ଭକ୍ତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆନନ୍ଦପୁର ସତ୍ୟସାଇ ମନ୍ଦିରରେ 10 ଦିନ ଧରି ଲଳିତ ସହସ୍ର ନାମ ଏବଂ କୁକୁମାର୍ଚ୍ଚନା ଉତ୍ସବ ଅନୁଷ୍ଠିତ ହୋଇଛି। ବେଲବାହାଳି ସତ୍ୟସାଇ ସେବା ସମିତି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ପୁରୁଣିଆଠାରେ ସ୍ୱୟଂସେବକମାନଙ୍କ ମିଳିତ ଆୟୋଜନରେ ସଂଘର 96ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ 60ରୁ ଅଧିକ ସ୍ୱୟଂସେବକ ସଂଘ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗଡ଼ଜାତ ଅଞ୍ଚଳର ମା ରକ୍ତାମ୍ବରୀ ଏବଂ ମା ସମଲେଶ୍ୱରୀଙ୍କୁ ବୁଏଲ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ବିନା ଭକ୍ତରେ ନିରାଡ଼ମ୍ବର ଭାବରେ ପର୍ବ ପାଳନ ହୋଇଛି। କେବଳ ମନ୍ଦିର ପୂଜକ ଏବଂ ସେବାୟତଙ୍କୁ ନେଇ ଯାତ୍ରା ଶେଷ ହୋଇଛି।
ରକ୍ତାମ୍ବରୀ ଆମର ସହରରେ ପରିକ୍ରମା କରସନ୍। ପ୍ରତ୍ୟେକ ଯେନ୍ ଆଗରୁ ଚାଲି ଆସିছে ରାଜରାଡ଼ାରୁ ଯେ ସେନେ ପୂଜା ପାଇକରି ମା, ଏଇଟା ଆମର ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି ଯେ ମାକେ ଆମେ ସ୍ମରଣ କରି କରି ଆମର ଦୁଃଖ କଷ୍ଟ ଯନ୍ତ୍ରଣା ଯେତେ ବି ଆମେ ତାଙ୍କେ ନିବେଦନ କରସୁଁ। ଏ ଅଞ୍ଚଳର ସୁଖ ଲାଗି, ଏ ଅଞ୍ଚଳର ଶାନ୍ତି ଲାଗି ମା ସମଲେଶ୍ୱରୀ, ମା ରକ୍ତାମ୍ବରୀ ଆମକେ ସାହା ହେଇଛନ୍।
ପବିତ୍ର ବିଜୟା ଦଶମୀ ଅବସରରେ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କେଶୁଦୁରାପାଳ ଗାଁରେ ବଳଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିପାଇଁ ପ୍ରଥମେ ଗାଁରେ କିଛି ବଳଦଙ୍କୁ ସଜ୍ଜିତ କରାଯିବା ପରେ ମା ମଙ୍ଗଳାଙ୍କ ପୀଠରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପୂଜା ଅର୍ଚ୍ଚନା ପରେ ବଳଦଙ୍କୁ ନେଇ ଗାଁ ପରିକ୍ରମା କରାଯାଏ।
ଏ ଅଞ୍ଚଳର ଯେଉଁ ବଳଦମାନ ସବୁ ରହିଛନ୍ତି ତା ଭିତରୁ ବଛାଯାଏ। ବଡ଼ ବଡ଼ ବଳଦମାନଙ୍କୁ ଶୋଭାଯାତ୍ରାରେ ଅଣାଯାଏ, ସେମାନଙ୍କୁ ସଜ୍ଜିତ କରାଯାଏ, ମା ମଙ୍ଗଳାଙ୍କ ପୀଠରେ ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି ପାଳନ କରାଯାଉଛି। ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଜେଡି କର୍ମୀ ଏବଂ ନେତା ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପ ପ୍ରଜ୍ୱଳନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନ ପାଳନ ମନା କରିଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନି ଆମେ ସମସ୍ତେ ବିଶେଷ ଭାବେ ସଫେଇ କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଥିଲା ଦୀର୍ଘ ଏକ ମାସ ଧରିକି, ସଫେଇ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର, এই ଦୁଇଟି କଥାକୁ ଆମେ ପ୍ରାଧାନ୍ୟ ଦେଇଛୁ।
ସେ ନିଜେ କୋଭିଡ଼ ଯୋଗୁଁ ଜନ୍ମଦିନ ପାଳନ କରୁନାହାନ୍ତି, କିନ୍ତୁ ଯେଉଁମାନେ ପାଳନ କରିବେ ସେମାନେ ସେବାମୂଳକ କାର୍ଯ୍ୟକ୍ରମ ଭିତରେ ପାଳନ କରିବା ପାଇଁ କୁହାଯାଇଛି।
500ଠୁ ଉର୍ଦ୍ଧ୍ୱ ହଜାର ପର୍ଯ୍ୟନ୍ତ ବ୍ଲଡ଼ କଲେକ୍ସନ୍ କରି ରୋଗୀ ସେବାରେ ଲାଗିବା ପାଇଁ ଆଜି ଯୁବ ଛାତ୍ରମାନେ ସଂଗଠିତ ହୋଇଛନ୍ତି।
ଖୋର୍ଦ୍ଧା ଛାତ୍ର ବିଜେଡି ପକ୍ଷରୁ ସ୍ଥାନୀୟ ଭଗବାନ ଜିଲ୍ଲାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଅବସରରେ ଶିବିରର ଆୟୋଜନ କରାଯାଇଥିଲା। ଏ ଅବସରରେ ଖୋର୍ଦ୍ଧା ବିଧାୟକ, ଜିଲ୍ଲା ପରିଷଦ ସଭାପତି, ଜିଲ୍ଲା ସଂଯୋଜକ ପ୍ରମୁଖ ଯୋଗ ଦେଇଥିଲେ।
ଆମର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମ ଦିବସରେ ବିଜୁ ଛାତ୍ର ଜନତା ଆମ ଜିଲ୍ଲାରେ ବିଭିନ୍ନ ଜାଗାରେ ସେମାନେ ରକ୍ତଦାନ ଶିବିର ସଂଗଠିତ କରିଛନ୍ତି।
ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 75ତମ ଜନ୍ମଦିବସ ଉତ୍ସବ। ଆଜି ସେହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଛାତ୍ର ବିଜୁ ଜନତା ଦଳ ତରଫରୁ ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଜି ଭଗବାନ ଭିଲାରେ ଆୟୋଜନ କରାଯାଇଛି।
ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ସଫେଇ କରାଯାଇଛି। ବିଧାୟକ ଭାଗୀରଥୀ ସେଠୀ ନିଜେ ଉପସ୍ଥିତ ରହି କର୍ମୀଙ୍କ ସହଯୋଗରେ ସଫେଇ କରିବା ସହିତ ରୋଗୀଙ୍କୁ ଫଳ ବାଣ୍ଟିଥିଲେ।
ମୁଖ୍ୟମନ୍ତ୍ରୀ ଜନ୍ମଦିନ, କିନ୍ତୁ ସେ ଜନ୍ମଦିନ ପାଳନ କରିବେନି, ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆଜି ଜିଲ୍ଲାସ୍ତରୀୟ ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲିଛି, ରକ୍ତଦାନ ଶିବିର ଚାଲିଛି, ସଫେଇ କାର୍ଯ୍ୟକ୍ରମ ଚାଲିଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସାମାଜିକ ସେବା କାମ ଚାଲିବ ଏବଂ ରକ୍ତଦାନ ଶିବିର ଚାଲିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସୁନ୍ଦରଗଡ଼ ବିଜୁ ମହିଳା ଜନତା ଦଳ ପକ୍ଷରୁ ରକ୍ତ ଭଣ୍ଡାର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ମୋ ପରିବାର ସଦସ୍ୟଙ୍କ ନେତୃତ୍ୱରେ ଶିବିରର ଆୟୋଜନ କରାଯାଇଛି। ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆଉ ଆଜି ତାଙ୍କ ଜନ୍ମଦିନ ଅବସରରେ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ମହିଳା ବ୍ଲଡ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାନେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସନ୍ତି, ଆମେ ଆଜି ମାନେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ଭଳିଆ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଜୟନ୍ତୀ ଅବସରରେ ପଟ୍ଟାମୁଣ୍ଡାଇ ନଗର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏହା ସହିତ ସ୍ଥାନୀୟ ଡାକ୍ତରଖାନା ପରିସରରେ ରୋଗୀଙ୍କୁ ଫଳ ବଣ୍ଟାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଯୋଗ ଦେଇଥିଲେ।
ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 76ତମ ଜନ୍ମତିଥିରେ ଆମେ ଛାତ୍ର ଜନତା, ବିଜୁ ଛାତ୍ର ଜନତା ଦଳ ପଟ୍ଟାମୁଣ୍ଡେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଏଥିରେ ଆମ ବିଧାୟକ ଆମ ସହିତ ଯୋଗ ଦେଇଥିଲେ, ଆମ ଯୁବ ଜନତାର ବଡ଼ ଭାଇମାନେ ବି ଯୋଗ ଦେଇଥିଲେ। ଆମେ ସଫଳ ଭାବରେ ଏଇଟା କରିପାରିଛୁ।
ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଉପଲକ୍ଷେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଘଣ୍ଟପଡ଼ାଠାରେ ବିଜୁ ଜନତା ଦଳ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ କଣ୍ଟାମାଳ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରରେ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ଏହି ଜନ୍ମଦିନ ଉପଲକ୍ଷେ ଆମର କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଘଣ୍ଟାପଡ଼ାଠାରେ ଆମେ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦଳ ତରଫରୁ ରଖାଯାଇଛି।
ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତ ସଂଗ୍ରହ, ଏପରିକି କୌଣସି ସାଧାରଣରୁ ସାଧାରଣ ଗରିବଟିଏ ରକ୍ତ ପାଇଁ ଯେପରି ମୃତ୍ୟୁବରଣ ନ କରେ, ଏପରି ଏକ ପ୍ରୟାସ ସମଗ୍ର ଭାରତବର୍ଷରେ ବିରଳ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କାର୍ଡ ବଣ୍ଟନ କରିଛନ୍ତି ନବନିର୍ବାଚିତ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଆଜି ପ୍ରଥମେ ଗଡ଼ମଠରୀ ପଞ୍ଚାୟତରେ କାର୍ଡ ବଣ୍ଟନ କରିଛନ୍ତି।
ଆଜି ପଞ୍ଚମ ଦିନର କାର୍ଯ୍ୟକ୍ରମ ଚାଲିଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ର ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଆମର ଡେଲାଙ୍ଗ ବ୍ଲକରେ ପାଖାପାଖି 29,946 ପରିବାରକୁ ଏହି କାର୍ଡ଼ଟିକି ଦିଆଯାଉଛି। ଆମର ଆଜି 21ଟି ପଞ୍ଚାୟତର ସମସ୍ତ ସେଣ୍ଟରର କାର୍ଯ୍ୟକ୍ରମ ସରିଛି।
କଟକ ଜିଲ୍ଲା ମାହାଙ୍ଗା ମେଡିକାଲ ବଜାରଠାରେ ବ୍ୟବସାୟୀ ସଂଘ ପକ୍ଷରୁ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଛି। କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା କରାଯାଇଛି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାନୀୟ ଅଞ୍ଚଳରେ ଏଭଳି ପୂଜା କରାଯାଉଛି।
କୋଭିଡ କଟକଣା ଯୋଗୁଁ ଆମର କାର୍ଯ୍ୟକ୍ରମ ଟିକେ ବହୁତ ବାଧାବିଘ୍ନ ଚାଲିଛି। ବଜାରର ପୂଜା କମିଟି, ଆମର ଦୋକାନୀ ଭାଇମାନେ ମିଶି ସମସ୍ତେ ସାହାଯ୍ୟ ସହଯୋଗ ଚାଲିଛି।
କଟକ ଜିଲ୍ଲା ମାହାଙ୍ଗା ମେଡିକାଲ ଆଦି ନାଟ୍ୟକାର ଜଗମୋହନ ଲାଲ ସ୍ମୃତି ମଣ୍ଡପରେ ହରପାର୍ବତୀ ହରଗୌରୀ ପୂଜା ଅନୁଷ୍ଠିତ ହୋଇଛି। ଦୀର୍ଘ ବର୍ଷ ଧରି ବଜାରର ବ୍ୟବସାୟୀମାନେ ଏହି ପୂଜା କରିଆସୁଛନ୍ତି। ତେବେ କରୋନା ପାଇଁ ଗତ 2 ବର୍ଷ ଧରି ଫିକା ପଡ଼ିଛି ପୂଜା ମାହୋଲ। ପବିତ୍ର ଦୁର୍ଗାପୂଜା ଅବସରରେ ଭୁବନେଶ୍ୱର ରଘୁନାଥପୁର ଶ୍ରୀ ଅରବିନ୍ଦ ସାଧନା ପୀଠ ପରିସରରେ 28ତମ ବାର୍ଷିକ ପାଠଚକ୍ର ଉତ୍ସବ ପାଳିତ ହୋଇଛି। ସରକାରଙ୍କ କୋଭିଡ ନିୟମକୁ ମାନି ଅଳ୍ପ ସଂଖ୍ୟକ ବକ୍ତାଙ୍କୁ ନେଇ ଉତ୍ସବ ପାଳନ କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ବାଳକାଟି ତୁଲାଦେଇ ମନ୍ଦିର ପରିସରରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ 117ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ଉପସ୍ଥିତ ରହିଥିଲେ।
ପ୍ରତିବର୍ଷ ଖେଳ କ୍ଷେତ୍ରରେ ହେଉ, ସ୍ପୋର୍ଟସ କ୍ଷେତ୍ରରେ ହେଉ, ଏକାଡେମୀ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେଉଁମାନେ ସୁନାମ ଅର୍ଜନ କରନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଏ। ଏଇଥିପାଇଁ ଯେ ଆଗାମୀ ଯୁବପିଢ଼ି ମଧ୍ୟ ଅନୁପ୍ରାଣିତ ହେବେ।
ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ସତ୍ୟପ୍ରିୟ ମହାନ୍ତିଙ୍କର ଜନ୍ମ, ତାଙ୍କରି ଜନ୍ମ ଜୟନ୍ତୀ ଆଜି ରାଜଧାନୀ ଭୁବନେଶ୍ୱର ତିଆରି ହେଇଛି। ମହତାଙ୍କ ପରେ ସତ୍ୟପ୍ରିୟ ମହାନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 90ତମ ଜୟନ୍ତୀ ପାଳନ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ଆନୁକୂଲ୍ୟରେ ଅନୁଷ୍ଠିତ ଉତ୍ସବରେ ବଡ଼ଚଣା ବିଧାୟକ, ଦର୍ପଣ ତହସିଲଦାର, ଅଧ୍ୟାପକ, ଆଇନଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଉପଢୌକନ ଦିଆଯାଇଥିଲା। ଯୁବକଙ୍କ ନିଆରା ପ୍ରୟାସ, ପୁତ୍ର ସନ୍ତାନ ଲାଭ ପରେ ଅନାଥ ଆଶ୍ରମରେ ଖାଦ୍ୟ ବାଣ୍ଟିଲେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଡୁଗାଁ ଗାଁର ଅବିନାଶ ମହାପାତ୍ର। ପରିବାର ଲୋକଙ୍କ ସହିତ ବଡ଼ଚଣା ବିଧାୟକ ମଧ୍ୟ ସାମିଲ ହୋଇଥିଲେ।
ବି ଆମେ ବୃଦ୍ଧାଶ୍ରମ ହଉ, ଏଇ ନେସନରେ ବି ଆସି ସମୟ ବିତାଇଥିଲୁ, ତାପରେ ବି ବହୁତ ଥର ଆସିଛୁ। ଆଉ ଯେହେତୁ ଗୋଟେ ପୁତ୍ର ସନ୍ତାନ ହଉ କି ଗୋଟେ ସନ୍ତାନ ଆମର ଇଏ ହେଇଛି, ସେ ଖୁସିଟାକୁ ବ୍ୟକ୍ତ କରିବା ପାଇଁ ୟାଠୁ ଭଲ ଜାଗା ଆଉ କୌଣସି ଜାଗାରେ ନାହିଁ।
ପରିବାର ବର୍ଗ ନିଷ୍ପତ୍ତି କଲେ, ତାଙ୍କ ବିଶେଷ କରି ପୁତ୍ର ନିଷ୍ପତ୍ତି କଲା, ଯେଉଁଠି ଶିଶୁ ଯତ୍ନ କେନ୍ଦ୍ରଟି ଅଛି ବୁଢ଼ା କେନ୍ଦୁଆ ପାଖରେ ସମିଆ ପଞ୍ଚାୟତର, ସେଠି ଯାଇକରି ଆମେ ଫଳ ବଣ୍ଟନ କରିବା, ମିଷ୍ଟାନ୍ନ ବଣ୍ଟନ ହେବ ଏବଂ ସେ ପିଲାମାନଙ୍କର ଗୋଟିଏ ଦିନର ଅନ୍ତେବାସୀମାନଙ୍କର ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହେବ ମଧ୍ୟାହ୍ନ ଭୋଜନର।
ଭୁବନେଶ୍ୱରରେ ମହିନ୍ଦ୍ରା ନୂତନ BS4 ନିର୍ମାଣ ଉପକରଣ ଆରମ୍ଭ କରୁଛି। ନୂତନ ମହିନ୍ଦ୍ରା ମାଇଲେଜ୍ ଉନ୍ନତ ସହିତ ସାମଗ୍ରିକ ମେସିନ୍ କାର୍ଯ୍ୟଦକ୍ଷତାକୁ ଆହୁରି ସହଜ କରୁଛି, ଯାହାଦ୍ୱାରା ଅଧିକ ସଞ୍ଚୟ ଏବଂ ଲାଭ ହେବ। ମହିନ୍ଦ୍ରା ନିର୍ମାଣ ଉପକରଣ ଶିଳ୍ପରେ ଏହାର ସର୍ବନିମ୍ନ ମୂଲ୍ୟର ରକ୍ଷଣାବେକ୍ଷଣ ପାଇଁ ବେଶ୍ ଜଣାଶୁଣା।